ହ୍ୟାଲୋ, ହାଏ, ନମସ୍କାର, welcome back to your channel ହୃଦୟର କଥା। ତ ଫ୍ରେଣ୍ଡସ୍, ମୁଁ ସନ୍ତୋଷ। ତ ଆଜି ଆମେ ଏମିତି ପାଞ୍ଚଟି ପଏଣ୍ଟ ବିଷୟରେ କଥା ହେବା, ଯେଉଁ ପାଞ୍ଚଟି ପଏଣ୍ଟ ଯଦି ତୁମେ ତୁମ ଲାଇଫରେ ଲାଗୁ କରିଦେବ ନା, ତ ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ, ଏମିତି କୌଣସି ମଣିଷ ନାହିଁ ଯିଏ ତୁମକୁ ସକ୍ସେସ୍ ବନିବାରେ ରଖିଦେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେଇ ପାଞ୍ଚଟି ପଏଣ୍ଟ କ'ଣ କ'ଣ ଆଲୋଚନା କରିବା। ତ ସେ ପାଞ୍ଚଟି ପଏଣ୍ଟ ଜାଣିବା ପୂର୍ବରୁ ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟ କରିକି ତ ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବେ କି ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଯଦି ତୁମେମାନେ ଭିଡ଼ିଓ ଫେସବୁକ୍ରେ ଦେଖୁଛ ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବ। ଆଉ ଯଦି ତୁମେମାନେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେଇ ପାଞ୍ଚଟି ପଏଣ୍ଟ କ'ଣ କ'ଣ ପ୍ରଥମେ ଆମେ ଜାଣିନେବା। ତ ପ୍ରଥମ ପଏଣ୍ଟ ହେଉଛି ନିଜକୁ କେବେ ବି କାହା ସହିତ କମ୍ପେୟାର କରିବନି। ସେକେଣ୍ଡ ପଏଣ୍ଟ ହେଉଛି ସବୁବେଳେ କିଛି ନୂଆ ନୂଆ ଶିଖିବା ପାଇଁ ଚେଷ୍ଟା କର, ପ୍ରୟାସ କର। ଆଉ ଥାର୍ଡ଼ ପଏଣ୍ଟ ହେଉଛି ସବୁବେଳେ ନିଜକୁ ତୁମର ପାଷ୍ଟ ସହିତ କମ୍ପେୟାର କର। ଆଉ ଫୋର୍ଥ ପଏଣ୍ଟ ହେଉଛି ଲାଇଫରେ ଆଗକୁ ବଢ଼ିବା ପାଇଁ ହେଲେ ଗୋଟେ ସ୍ୱପ୍ନର ଦରକାର ହେଇଥାଏ, ଗୋଟେ ସ୍ୱପ୍ନକୁ ତିଆରି କର। ଆଉ ଫିଫ୍ଥ ପଏଣ୍ଟ ହେଉଛି ସେ ସ୍ୱପ୍ନକୁ ପୂରା କରିବା ପାଇଁ ଗୋଟେ ପ୍ଲାନ୍ର ଦରକାର ହେଇଥାଏ, ଗୋଟେ ଷ୍ଟ୍ରଙ୍ଗ ପ୍ଲାନ୍ ବି କର। ତ ଏଇ ପାଞ୍ଚଟି ପଏଣ୍ଟ ଯଦି ତୁମେ ତୁମ ଲାଇଫରେ ଲାଗୁ କରିଦେବ ନା, ନେଇ ଆସିବ, ତ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ, ଦୁନିଆରେ ଏମିତି କୌଣସି ମଣିଷ ନାହିଁ ଯିଏ ତୁମକୁ ସକ୍ସେସ୍ ବନିବାରେ ରଖିଦେବ। ଚାଲନ୍ତୁ ସେଇ ପାଞ୍ଚଟି ପଏଣ୍ଟକୁ ଆମେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ତ ପ୍ରଥମ ପଏଣ୍ଟ ହେଉଛି ନିଜକୁ କାହା ସହିତ କେବେ କମ୍ପେୟାର କରନି। କ'ଣ ତୁମେ ନିଜକୁ କାହା ସହିତ କମ୍ପେୟାର କରୁଛ? ତୁମକୁ ମୁଁ ପୂର୍ବରୁ ବି କହିଥିଲି, ତୁମେ ଏ ଦୁନିଆରେ ତୁମେ ଯାହା କରିପାରିବ ଆଉ କେହି ବି କରିପାରିବେନି। କାହିଁକି ନା ତୁମେ ଯଦି ତୁମେ ନିଜକୁ କାହା ସହିତ କମ୍ପେୟାର କରିବ ନା, ତ ନିଜକୁ ତା ଆଗରେ ତୁମେ ତଳକୁ କରିଦେଉଛ, ତୁମେ ତା ଆଗରେ ତୁମେ ତଳକୁ ଯାଉଛ। ଯଦି ତୁମେ ତା କାହା ଆଗରେ ତଳକୁ ଯାଉଛ ତ ଲାଇଫରେ କେବେ ବି ତୁମେ ଉପରକୁ ଉଠିପାରିବନି। ଯଦି ତୁମେ ଲାଇଫରେ ଆଗକୁ ଯିବା ପାଇଁ ଚାହୁଁଛ, ସକ୍ସେସ୍ ବନିବା ପାଇଁ ଚାହୁଁଛ, ତ ନିଜକୁ କେବେ ବି କାହା ସହିତ କମ୍ପେୟାର କରନି। ନିଜକୁ କମ୍ପେୟାର କଲେ କାହା ଆଗରେ ତୁମେ ତଳକୁ ଯାଉଛ। ତୁମେ ତଳକୁ ଯିବା ପାଇଁ ଜନ୍ମ ହେଇନ, ତୁମେ ଉପରକୁ ଯିବା ପାଇଁ ଜନ୍ମ ହେଇଛ। ଓକେ, ତ କେବେ ବି ନିଜକୁ କାହା ସହିତ କମ୍ପେୟାର କରନି। ନିଜକୁ କାହା ସହିତ କମ୍ପେୟାର କଲେ ତୁମର ଯେଉଁ କନଫିଡେନ୍ସ ଲେଭେଲ୍, ତୁମର ଆତ୍ମବିଶ୍ୱାସ ଡାଉନ୍ ହେଇଯାଇଥାଏ। ଆଉ ଯଦି ତୁମର ଆତ୍ମବିଶ୍ୱାସ ଆଉ ତୁମର କନଫିଡେନ୍ସ ଡାଉନ୍ ହେବାକୁ ଯାଉଛି ନା, ଡାଉନ୍ ହେଉଛି, ତ ତୁମେ ଲାଇଫରେ କେବେ ବି ସକ୍ସେସ୍ ବନିପାରିବନି। ଲାଇଫରେ ସକ୍ସେସ୍ ବନିବାକୁ ହେଲେ କନଫିଡେନ୍ସ ଲେଭେଲ୍ ହାଇ ରହିବା ଦରକାର, ଏନର୍ଜି ଲେଭେଲ୍ ହାଇ ରହିବା ଦରକାର। ଯଦି ତୁମର କନଫିଡେନ୍ସ ଲେଭେଲ୍ ତଳକୁ ଯାଉଛି ତ କେବେ ବି ତୁମେ ତୁମ ଲାଇଫରେ ସକ୍ସେସ୍ ବନିପାରିବନି। ତ ସେଥିପାଇଁ କେବେ ବି ନିଜକୁ କାହା ସହିତ କମ୍ପେୟାର କରନି, ଆଉ କାହା ଆଗରେ ନିଜକୁ କେବେ ବି ତୁମେ ତଳକୁ ଖସାଅନି। ଯଦି ଏମିତି କରୁଛ ତୁମେ ତୁମ ଲାଇଫରେ କେବେ ବି ସକ୍ସେସ୍ ବନିପାରିବନି। ଇଏ ଥିଲା ପ୍ରଥମ ପଏଣ୍ଟ। ଏବେ ଆମେ ଆସିବା ସେକେଣ୍ଡ ପଏଣ୍ଟ ଆଡ଼କୁ। ସବୁବେଳେ କିଛି ନୂଆ ଶିଖିବା ପାଇଁ ପ୍ରୟାସ କର। ଯଦି ଲାଇଫରେ ତୁମେ ସକ୍ସେସ୍ ବନିବା ପାଇଁ ଚାହୁଁଛ, ତୁମର ଯେଉଁ ଫିଲ୍ଡ ରହିଛି, ଯେଉଁ ଫିଲ୍ଡରେ ତୁମେ ଯାଉଛ, ସେଇ ଫିଲ୍ଡ ବାବଦରେ ତୁମେ ନୂଆ ନୂଆ ଏକ୍ସପିରିଏନ୍ସ ଗେନ୍ କର। ଯାହା ବି କିଛି ମିଳୁଛି ତୁମକୁ, ଯାହା ବି ଯେଉଁଠି କିଛି ମିଳୁଛି ତୁମ ଫିଲ୍ଡ ବାବଦରେ, ସେଇ ସବୁକୁ ତୁମେ ଶିଖିବା ପାଇଁ ଚେଷ୍ଟା କର। ଆଉ ସବୁବେଳେ କିଛି ନୂଆ ଶିଖିବା ପାଇଁ ଚେଷ୍ଟା କର। କାହିଁକିନା ଯିଏ ସକ୍ସେସ୍ ବନିବା ପାଇଁ ଚାହିଁଥାଏ ନା, ସେ ସବୁବେଳେ ଭୋକରେ ଥାଏ, ଶିଖିବାର ଭୋକରେ। ଆଉ ଯଦି ତୁମେ ଶିଖିବା ପାଇଁ ଚାହୁଁନ ତ ସକ୍ସେସ୍ କେମିତି ବନିବ? କାହିଁକିନା ସକ୍ସେସ୍ ବନିବାକୁ ହେଲେ ଶିଖିବା ବହୁତ ଦରକାର। ଯଦି ତୁମେ ଶିଖିପାରିବନି ତ ଲାଇଫରେ କେବେ ବି ତୁମେ ଆଗକୁ ବଢ଼ିପାରିବନି। ପ୍ରଥମେ ଶିଖିବାକୁ ପଡ଼ିବ। ଯଦି ତୁମେ ଶିଖିବନି, କେମିତି ତୁମେ ଆଗକୁ ବଢ଼ିବ? ଯଦି ବି ଆଗକୁ ବଢ଼ିଯିବ ତ ସେଇଟା ବେଶୀ ଦିନ ପାଇଁ ରହିବନି। ଯଦି ତୁମେ ଲଙ୍ଗ୍ ଲାଷ୍ଟିଂ ସକ୍ସେସ୍ ଚାହୁଁଛ ତ ପ୍ରଥମେ ତୁମେ ଯେଉଁ ଲାଇନ୍ରେ ତୁମେ ଆଗକୁ ଯିବା ପାଇଁ ଚାହୁଁଛ, ପ୍ରଥମେ ସେଇ ଲାଇନ୍ରେ ତୁମେ ସବୁକିଛି ଜାନକାରୀ ଏକାଠି କର, ତା ବିଷୟରେ ତୁମେ ସବୁକିଛି ଜାଣ, ତାପରେ ତୁମେ ସେଇ ଲାଇନ୍ରେ ଆଗକୁ ଯାଅ। ଦେଖିବ ତୁମେ କେବେ ବି ଅସଫଳ ହେବନି, ତୁମେ ସକ୍ସେସ୍ ବନିକି ଦେଖେଇବ। ତ ଇଏ ଥିଲା ଆମର ସେକେଣ୍ଡ ପଏଣ୍ଟ। ଏବେ ଆମେ ଆସିବା ଥାର୍ଡ଼ ପଏଣ୍ଟକୁ। ଥାର୍ଡ଼ ପଏଣ୍ଟ ଆମର କ'ଣ ଥିଲା? ନିଜକୁ ସବୁବେଳେ ପାଷ୍ଟ ସହିତ କମ୍ପେୟାର କର। କାହିଁକି କମ୍ପେୟାର କରିବ? କାହିଁକି ନା ତୁମେ ଯେମିତି ଥିଲ ଆଉ ଏବେ କେମିତି ଅଛ ଯଦି ନ ଜାଣିବ, ତୁମେ କେମିତି ଜାଣିବ କି ତୁମେ ଗ୍ରୋ କରୁଛ କି ତଳକୁ ଖସୁଛ? ଯେତେବେଳେ ତୁମେ କମ୍ପେୟାର କରିବ ତୁମ ପାଷ୍ଟ ସହିତ, ତାପରେ ନା ତୁମେ ଜାଣିବ କି ମୁଁ ଏବେ ଉପରକୁ ଯାଉଛି କି ତଳକୁ ଯାଉଛି। ଯଦି ତୁମେ କମ୍ପେୟାର କରିବନି ତ କେବେ ବି ଜାଣିପାରିବନି ତୁମେ ଉପରକୁ ଯାଉଛ କି ତଳକୁ ଯାଉଛ। ତ ଇଏ ଜାଣିବା ନିହାତି ଦରକାର, ତୁମେ ଲାଇଫରେ ଉପରକୁ ଯାଉଛ କି ତଳକୁ ଯାଉଛ। ଆଉ ସେ ଜାଣିବାକୁ ହେଲେ ନିଜକୁ ତୁମର ପାଷ୍ଟ ସହିତ କମ୍ପେୟାର କରିବାକୁ ପଡ଼ିବ। ତ ଯଦି କମ୍ପେୟାର କରୁନ, ତ ନିହାତି ଭାବରେ ଆଜିଠୁ ତୁମେ ତୁମର ପାଷ୍ଟ ସହିତ ନିଜକୁ କମ୍ପେୟାର କର। କାହା ସହିତ କେବେ କମ୍ପେୟାର କରିବନି, ନିଜକୁ ତୁମର ପାଷ୍ଟ ସହିତ କମ୍ପେୟାର କର। କାହା ସହିତ କମ୍ପେୟାର କଲେ ତୁମର କନଫିଡେନ୍ସ ଲେଭେଲ୍ ଡାଉନ୍ ହେଇଥାଏ, ଆଉ ନିଜକୁ ପାଷ୍ଟ ସହିତ କମ୍ପେୟାର କଲେ ତୁମେ ଉପରକୁ ଯାଉଛ କି ତଳକୁ ଯାଉଛ ସେଇ ବିଷୟରେ ଜାଣିବ। ଯଦି ଜାଣିବା ପାଇଁ ଚାହୁଁଛ ତ ନିଜକୁ କମ୍ପେୟାର କର, ନିହାତି କମ୍ପେୟାର କର, କାହିଁକିନା ଇଏ ଜାଣିବା ବହୁତ ଦରକାର। ଯଦି ତୁମେ ନ ଜାଣିବ ଉପରକୁ ଯାଉଛ କି ତଳକୁ ଯାଉଛ, ତ କେମିତି ତୁମେ ଆଗକୁ ବଢ଼ିବ? ଯଦି ତୁମେ ତଳକୁ ବି ଯାଇପାରିଥାଇପାର, ତୁମେ ଉପରକୁ ବି ଯାଇଥାଇପାର। ତ ଏ ଜାଣିବା ନିହାତି ଦରକାର। ତ ଇଏ ଥିଲା ଆମର ଥାର୍ଡ଼ ପଏଣ୍ଟ। ଏବେ ଆମେ ଆସିବା ଫୋର୍ଥ ପଏଣ୍ଟକୁ। ଫୋର୍ଥ ପଏଣ୍ଟ ଆମର କ'ଣ ଥିଲା? ଲାଇଫ୍ରେ ଗୋଟିଏ ସ୍ୱପ୍ନ ତିଆରି କର। ଯଦି ଲାଇଫ୍ରେ ତୁମର ଡ୍ରିମ୍ ନାହିଁ, ତ ମେହନତ କେଉଁଥିପାଇଁ କରୁଛ? କିଛି ତ ଗୋଟେ ଡ୍ରିମ୍ ଥିବ ନା, ତୁମେ ଯେଉଁଥିପାଇଁ କି ଏତେ କିଛି ମେହନତ କରୁଛ। ଯଦି ସ୍ୱପ୍ନ ତିଆରି କରିନ ତୁମେ ତୁମ ଲାଇଫ୍ରେ, ତ ପ୍ରଥମେ ତୁମେ ଗୋଟେ ଡ୍ରିମ୍ ତିଆରି କର, ତୁମେ କ'ଣ ବନିବା ପାଇଁ ଚାହୁଁଛ, ଆଉ ସେଇ ଡ୍ରିମ୍କୁ ତୁମେ ବିଲକୁଲ ଫୋକସ୍ କର। ତାକୁ ନ ପାଇବା ଯାଏଁ ତୁମେ ମେହନତ କର। ତୁମେ କ'ଣ ପାଇବା ପାଇଁ ଚାହୁଁଛ, ତୁମେ ଜବ୍ କରିବା ପାଇଁ ଚାହୁଁଛ, ଗାଡ଼ି କିଣିବା ପାଇଁ ଚାହୁଁଛ କି କ'ଣ କରିବା ପାଇଁ ଚାହୁଁଛ, ପ୍ରଥମେ ତୁମେ ତୁମ ଲାଇଫ୍ରେ ଗୋଟେ ଡ୍ରିମ୍ ସେଟ୍ କର। ଯଦି ତୁମ ଲାଇଫ୍ରେ ଡ୍ରିମ୍ ନାହିଁ ନା, ତୁମେ ତୁମ ଲାଇଫ୍ରେ କେବେ ବି ଆଗକୁ ଯାଇପାରିବନି। ଯଦି ବି ଆଗକୁ ଯାଉଛ ତ ବେଶୀ ବାଟ ଯାଇପାରିବନି, କିଛି ବାଟ ଗଲା ପରେ ତୁମେ ପୁଣି ପଛକୁ ପଳେଇ ଚାଲି ଆସିବ। ଯଦି ତୁମେ ଆଗକୁ ଯିବା ପାଇଁ ଚାହୁଁଛ ତ ଲାଇଫ୍ରେ ଗୋଟେ ଡ୍ରିମ୍ ନିହାତି ଦରକାର, କାହିଁକିନା ସେଇ ଡ୍ରିମ୍ ହିଁ ତୁମକୁ ଆଗକୁ ନେଇକି ଯିବ। ଯଦି ତୁମେ ପଛକୁ ବି ଆସିବ ନା, ପୁଣି ତୁମକୁ ତୁମର ସେଇ ଡ୍ରିମ୍ ଦେଖାଯିବ ଆଉ ତୁମେ ଆଗକୁ ଯିବ। ତ ଇଏ ଥିଲା ଆମର ଫୋର୍ଥ ପଏଣ୍ଟ। ଏବେ ଆମେ ଆସିବା ଫିଫ୍ଥ ପଏଣ୍ଟକୁ। ଫିଫ୍ଥ ପଏଣ୍ଟ ଆମର ଥିଲା ପ୍ଲାନ୍। ତୁମେ ଯେଉଁ ଡ୍ରିମ୍ ତିଆରି କରିଛ, ସେ ଡ୍ରିମ୍କୁ ପାଇବାକୁ ହେଲେ, ଆଚିଭ୍ କରିବାକୁ ହେଲେ ଗୋଟେ ପରଫେକ୍ଟ ଷ୍ଟ୍ରଙ୍ଗ ପ୍ଲାନ୍ ତିଆରି କର। ଯେମିତି ପ୍ରତ୍ୟେକ ଜିନିଷ ତୁମେମାନେ ଜାଣିଥିବ ଗୋଟେ ପ୍ଲାନିଂରେ ହିଁ ହେଇଥାଏ, ଆଚିଭ୍ କରାଯାଇଥାଏ ପ୍ରତ୍ୟେକ ଜିନିଷକୁ। ତ ଠିକ୍ ସେମିତି ତୁମେ ତୁମ ଲାଇଫ୍ରେ ଯେଉଁ ଡ୍ରିମ୍ ସେଟ୍ କରିଛ, ଡ୍ରିମ୍ ତିଆରି କରିଛ, ସ୍ୱପ୍ନ ତିଆରି କରିଛ, ସେଇ ସ୍ୱପ୍ନକୁ ପାଇବାକୁ ହେଲେ ଗୋଟେ ଷ୍ଟ୍ରଙ୍ଗ ପ୍ଲାନିଂ ବି ଦରକାର ହେଇଥାଏ। ଆଉ ସେଇ ପ୍ଲାନିଂ ଗୋଟିଏ ଜାଗାରେ ତୁମେ ବସିକି ଗୋଟେ ପରଫେକ୍ଟ ପ୍ଲାନ୍ ତିଆରି କର, କେମିତି ତୁମେ ସେ ଡ୍ରିମ୍କୁ ଆଚିଭ୍ କରିବ। ତାପରେ ନା ତୁମେ ତୁମ ଲାଇଫ୍ରେ ସକ୍ସେସ୍ ବନିବ, ଯେବେ ତୁମେ ଆଚିଭ୍ କରିବ। ତ ଲାଇଫ୍ରେ ପ୍ଲାନିଂ ନିହାତି ଦରକାର, କାହିଁକିନା ଏ ଦୁନିଆରେ ପ୍ରତ୍ୟେକ କାମ ବିନା ପ୍ଲାନିଂରେ ହେଉନି, ପ୍ରତ୍ୟେକ କାମ ପ୍ଲାନିଂରେ ହେଇଥାଏ। ତ ଠିକ୍ ସେମିତି ତୁମେ ତୁମ ଲାଇଫ୍ରେ ଯଦି ସକ୍ସେସ୍ ବନିବା ପାଇଁ ଚାହୁଁଛ ତ ଗୋଟିଏ ପରଫେକ୍ଟ ପ୍ଲାନିଂ ଦରକାର। ଆଉ ଯଦି ତୁମ ପାଖରେ ପ୍ଲାନ୍ ନାହିଁ ତ ତୁମେ ଅସଫଳ ହେଇଯିବ। ତ ମୁଁ ଚାହୁଁଛି ତୁମେ କେବେ ବି ଲାଇଫ୍ରେ ଅସଫଳ ହୁଅନି, ସକ୍ସେସ୍ ବନ, ସବୁବେଳେ ସଫଳ ବନ। ତ ଯଦି ତୁମେ ସକ୍ସେସ୍ ଲାଇଫ୍ ଚାହୁଁଛ ତ ଗୋଟେ ପରଫେକ୍ଟ ପ୍ଲାନ୍ ଦରକାର, ସେଥିପାଇଁ ଗୋଟେ ପରଫେକ୍ଟ ପ୍ଲାନ୍ ତିଆରି କର। ତ ଇଏ ଥିଲା ସେଇ 5ଟି ପଏଣ୍ଟ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟ କରିକି ତ ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବ କି ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଯଦି ତୁମେମାନେ ଭିଡ଼ିଓ ଫେସବୁକ୍ରେ ଦେଖୁଛ ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବ। ଆଉ ଯଦି ତୁମେମାନେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ସରିଯାଇଛି। ପୁଣି ମୁଁ ତୁମମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ସନ୍ତୋଷ, ନମସ୍କାର।